ଆଜି ରଥଯାତ୍ରାର ସବୁଠାରୁ ଭାବବିହ୍ୱଳ ଏବଂ ପାରମ୍ପରିକ ନୀତି ଛେରା ପହଁରା ଆରମ୍ଭ ହୋଇଛି। ଏହି ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଜମିଛି। ମହାପ୍ରଭୁଙ୍କ ଆଦ୍ୟ ସେବକ ତଥା ପୁରୀର ଗଜପତି ମହାରାଜା ତିନୋଟି ରଥ ଉପରେ ଚଢ଼ି ଏହି ପବିତ୍ର ସେବା ସମ୍ପନ୍ନ କରୁଛନ୍ତି। ଛେରା ପହଁରା ନୀତି କେବଳ ଏକ ପରମ୍ପରା ନୁହେଁ, ବରଂ ଏହା ସମତା, ନମ୍ରତା ଏବଂ ଭକ୍ତିର ଏକ ଜୀବନ୍ତ ପ୍ରତୀକ। ଏହି ନୀତିରେ ଗଜପତି ମହାରାଜା ସୁନାର ଝାଡୁ ଧରି ତିନୋଟି ରଥର ଚାରିପାଖକୁ ଝାଡୁ ଦେଇଥାନ୍ତି। ଝାଡୁ ସମାପ୍ତ ହେବା ପରେ ସେହି ସ୍ଥାନରେ ସୁଗନ୍ଧିତ ଚନ୍ଦନ ପାଣି ସିଞ୍ଚନ କରାଯାଏ। ପରେ ମହାପ୍ରଭୁଙ୍କୁ ବନ୍ଦାପନା କରାଯାଇ କର୍ପୂର ଆଳତୀ ଓ ଅନ୍ୟାନ୍ୟ ସେବାବିଧି ସମ୍ପନ୍ନ ହୁଏ। ଏହି ନୀତିର ଆଉ ଏକ ବିଶେଷତ୍ୱ ହେଉଛି, ଛେରା ପହଁରା ସରିବା ପର୍ଯ୍ୟନ୍ତ ଗଜପତି ମହାରାଜା ଉପବାସ ରହିଥାନ୍ତି। ଶ୍ରୀନଅରରୁ ବାହାରିବା ପୂର୍ବରୁ ସେ କନକ ଦୁର୍ଗା ଠାକୁରାଣୀଙ୍କୁ ପ୍ରଣାମ କରି ହାତୀଦନ୍ତ ଏବଂ ରୌପ୍ୟରେ ନିର୍ମିତ ସୁସଜ୍ଜିତ ତାମଯାନରେ ବିଜେ କରନ୍ତି। ବେହେରା, ଖୁଣ୍ଟିଆ, କାହାଳି, ବଜନ୍ତରୀ ଏବଂ ଅନ୍ୟ ସେବକଙ୍କ ସହ ରାଜକୀୟ ଶୋଭାଯାତ୍ରାରେ ସେ ବଡ଼ଦାଣ୍ଡ ଦେଇ ରଥ ନିକଟକୁ ପହଞ୍ଚନ୍ତି। ସେହି ସମୟରେ ଚାରିଆଡ଼େ ହରିବୋଲ ଏବଂ ହୁଳହୁଳି ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଯାଏ। ସର୍ବପ୍ରଥମେ ଗଜପତି ମହାରାଜା ଶ୍ରୀ ବଳଭଦ୍ରଙ୍କ ତାଳଧ୍ୱଜ ରଥରେ ଚଢ଼ି ଛେରା ପହଁରା କରନ୍ତି। ଏହାପରେ କ୍ରମାନୁସାରେ ଶ୍ରୀଜଗନ୍ନାଥଙ୍କ ନନ୍ଦିଘୋଷ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥରେ ସେହି ନୀତି ସମ୍ପନ୍ନ କରାଯାଏ। ଏହି ସମୟରେ ତାଙ୍କ ସହିତ ରାଜଗୁରୁ, ଲେଙ୍କା, ବେହେରା ଖୁଣ୍ଟିଆ, ଗରାବଡୁ, ଦେଉଳକରଣ ଏବଂ ଅନ୍ୟ ସେବକମାନେ ଉପସ୍ଥିତ ରହିଥାନ୍ତି। ଠାକୁରଙ୍କ ସମ୍ମୁଖରେ ଆରତୀ, ସୁନା ଚାମର ସେବା, ଆଲଟ ସେବା ଓ ସୁନା ଖଡ଼ିକାରେ ଝାଡୁ ଦେବା ଭଳି ସମସ୍ତ ବିଧି ଅତ୍ୟନ୍ତ ଶ୍ରଦ୍ଧାର ସହ ସମ୍ପନ୍ନ ହୁଏ। ଛେରାପହଁରା ନୀତି ସମାପ୍ତ ହେବା ପରେ ଗଜପତି ମହାରାଜା ପୁଣି ତାମଯାନରେ ଶ୍ରୀନଅରକୁ ଫେରିଯାଆନ୍ତି। ଏହି ନୀତି ଦେଖିବା ପାଇଁ ଶ୍ରୀମନ୍ଦିର ସିଂହଦ୍ୱାର, ବଡ଼ଦାଣ୍ଡ, ଗୁଣ୍ଡିଚା ମନ୍ଦିର ଓ ଦେବସ୍ନାନ ମଣ୍ଡପରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ। ବାସ୍ତବରେ ଛେରାପହଁରା ନୀତି ସମଗ୍ର ବିଶ୍ୱକୁ ଏକ ଅମୂଲ୍ୟ ବାର୍ତ୍ତା ଦେଇଥାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ କେହି ବଡ଼ କିମ୍ବା ଛୋଟ ନୁହେଁ। ରାଜା ହୁଅନ୍ତୁ କିମ୍ବା ସାଧାରଣ ଭକ୍ତ, ସମସ୍ତେ ତାଙ୍କର ସେବକ। ଏହି ଅନନ୍ୟ ପରମ୍ପରା ଶ୍ରୀ ଜଗନ୍ନାଥ ସଂସ୍କୃତିର ସମତା, ନମ୍ରତା ଏବଂ ସେବାଭାବର ସର୍ବୋତ୍ତମ ଉଦାହରଣ। Bureau report, Odia express.